ବିନା ବାମୁଣରେ ପଇସା କଣ ଦରକାର? ଖୋଲିକି ଦେଖେଇବି।
ନା, ଆଉ ଦେଖାନ୍ତୁନି, ଆପଣ ପରିଚୟ ଦେଲେ। ଏଇଟା ବଢ଼ିଆ ଲାଗୁଛି ତ ବାପ।
ଶାଢ଼ୀ ଦେହରେ ବଢିଆ ଲାଗିବ।
ବଢ଼ିଆ ଲାଗୁଛି କିନ୍ତୁ।
ହଁ।
ମଙ୍ଗଳସୂତ୍ର କିଣା ହଉଛି ବର୍ତ୍ତମାନ।
282।
ଭଲ ଲାଗୁଛି। 1 ଗ୍ରାମ ଗୋଲ୍ଡ ରାଣୀ ଏ ଯୋଉ ହେଲା ମୁହଁ କୁଆଡ଼େ?
ଭ୍ୟାନିଟି ବ୍ୟାଗ୍।
ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଘରୁ ଆସି ପହଞ୍ଚିଲି କଟକରେ।
ହଁ, ଭୁବନେଶ୍ୱର ପହଞ୍ଚିନେ କଟକରେ ଅଟକି ଯାଇଛି ଆଉ।
ହଁ, ଭୁବନେଶ୍ୱର ଯାଇନି, କଟକରେ ରହିଛି। ଆମର ଏଇଟା ବକ୍ସି ବଜାର।
ସେ ମାର୍କେଟିଂ ପାଇଁ ଆସିଛେ, ଦେଖିବା।
ଆଉ ଫାଷ୍ଟ ଆସିଛୁ ଆମେ
1 ଗ୍ରାମ।
1 Gram gold, 1 gram gold. ଆମେ ଦୋକାନ କ'ଣ ଏଇଟା ଦୋକାନ ନା?
ଆଲିବାବା, ଆଲିବାବା ଖଜାନା।
ଏଇଟା ଯିବା, ଦୋକାନ ଭିତରକୁ ଯିବା, ଦେଖିବା 1 ଗ୍ରାମ ଗୋଲ୍ଡର କ'ଣ ସବୁ ମିଳୁଛି, ନବା କିଛି।
ଚାଲ। ଆଜ୍ଞା ନମସ୍କାର।
ନମସ୍କାର, ମୋ ନାଁ ଆଜ୍ଞା ଆଲୋକ ମହାନ୍ତି।
ମଙ୍ଗଳସୂତ୍ର କିଣା ହଉଛି ବର୍ତ୍ତମାନ।
112 ଗ୍ରାମ।
112 ଗ୍ରାମ।
ଇଏଟା କେତେ ଅଛି ପିସ୍?
ପୁରା 4500 ଟଙ୍କା।
ଏତେ ଟଙ୍କା?
ପିସ୍ 4500। ଲମ୍ବା ଅଛି ଆଉ।
ସେଟା କ୍ଲିପ୍ ମାରିବେ, ପଛପଟୁ ଛୋଟ କରିପାରିବେ, ମିଳୁଛି ଆର କ୍ଲିପ୍।
ଛୋଟ ବଡ଼ ନେବି କାହିଁ, ତାକୁ ଛୋଟ କରିବି କି?
ସବୁ ତ ବି ଲମ୍ବା ସବୁ ପିନ୍ଧୁଛନ୍ତି ନା।
ହଁ।
ଏ ଶାଢ଼ୀ ସାଙ୍ଗେ ଭଲ ଲାଗିବ ନା? ଆପଣ ଡ୍ରେସଟା ପିନ୍ଧୁଛନ୍ତି ତ, ଶାଢ଼ୀ ସାଙ୍ଗେ ଠିକ୍ ଅଛି।
କୋଉଟା ନବ ଦେଖ। ମୁଁ ଯିବା ଗୋଟେ।
ମୁଦି ହେଲାନି।
ଏଇଟା ଗୋଟେ ଏପଟେ ହେଇଛି, ଏଇଟା ଗୋଟେ।
ଏଇ ସିଂହରୁ ଗୋଟେ ନେଉନାହାନ୍ତି।
ଏଇଟା କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ହଉ, ଛାଡ଼, ଆମର ଯେତିକି ଜିନିଷ ହେଲା ମୁଁ ଦେଇଦେବି।
ଭାଇ ପାଇଁ କ'ଣ କଲା?
ଭାଇର ଏଇଟା।
ଭାଇରେ ଏଇଟା ଆଉ କ'ଣ?
ଭାଇ ଟିକେ ପିନ୍ଧୁନ, ମୁଁ କରୁଛି। ତ ଆଉ କେତେ କାଟିବ, କ'ଣ କରିବ?
282।
282।
ସେ ହାରଟା ଦେଖିବା କେତେ ଅଛି ସେ ଭିତରେ।
ବଡ଼ ରାଣୀ ହାରଟା ବାହାର କରିଦବ।
ସାମ୍ନା ହାର।
ହଁ।
ହଁ, ହାରଟା ହାର ଭଳିଆ ହେଇଛି ଆଉ।
ଏଟା ବହେ ଓଜନ ହବ।
ତା ବୁଲିଗଲ ରେ।
ଭଲ ଲାଗୁଛି।
ୱାନ୍ ପିସ୍ ଆଉ ଭଲ ଲାଗୁଛି ମାନେ ବାରିପଦା ବଜାରରେ କାହାର ନଥିବ ଆଉ।
ଇଏ କେତେ ଅଛି?
ବଜେଟ୍ କରିବା।
ଦେଖିବା କଲ। ବହୁତ ପଇସା।
ଏତେ ବହୁତ ପଇସା ହେବ ବଡ଼।
140 ଗ୍ରାମ।
140 ଗ୍ରାମ।
କୋଉଠିକି ପଡ଼ିବ?
ଏଇ ଜିନିଷଟା ସେଇଆ ସବୁ।
ଆର
କାମ କେମିତି ହେଇଛି?
ହେଇଛି।
ଆଉ କୋଉଥରେ ଶୁଣିବାର ଅଛି କହିଲେ?
ମଙ୍ଗଳସୂତ୍ରଟା ମନକୁ ପାଉନି, ଆଉ ଗୋଟେ ଭଲଟେ ଦେଖଉନୁ।
ଏଇଟା ନେଇଯାଉନୁ।
କୋଉଟା?
ଏଇଟା ହାରଟା, ଏଇଟା।
ରାଣୀ ହାରଟା ନେଇଯାଆନ୍ତୁ, ବଢ଼ିଆ।
ହାରଟା ନେବି ଯେ, ଏଇ ଲମ୍ବା ମଙ୍ଗଳସୂତ୍ରଟା ନେଇଥାନ୍ତି ହାଲକେଇକି, ଏଟା ମନକୁ ପାଉନି।
ଆଉ
ସେ ଜିନିଷ ପଡିଥିବ, ଯୋଉ ରାଣୀ ପଡିଥିବ, ଏଇଟା ହାତରେ ଧରିବ।
କଣ ସିଏ? ୟାକୁ ଭେନିଟି।
ସେଇଟା ରାଣୀ ହାରଟା ପଡିଥିବ, ଏଇଟା ଧରିଥିବ।
ହେଁ।
1 ଗ୍ରାମ ଗୋଲ୍ଡ ରାଣୀ ହାର। ଏ ଯୋଉ ହେଲା ମୁହଁ କୁଆଡ଼େ?
ଭ୍ୟାନିଟି ବ୍ୟାଗ୍।
ପାଣି ଖୋଲିବ।
ଭାଙ୍ଗି ଭୁଙ୍ଗି ଯିବ ଟିକେ ଗଲା।
ନାଇଁ ନା, ଭାଙ୍ଗିଯିବ।
କିଛି ଧରିବ ନାହିଁ।
ଖାଲି ଗୋଟେ ଶୋ ଆଉ। ହଁ, ଶୋ।
ମୋବାଇଲଟା ରହିବ ଆଉ କଣ ଆଉ କଣ ତା ଦେହରେ ଆଉ 5 ଲକ୍ଷ ଭର୍ତ୍ତି କରିକି ନେଇକି ଯିବେ ନା କଣ?
ବାକି ଆଉ ପଛରେ ଆଉ ଥରେ ଆସିବା, ଦେଖିବା।
ଚାଲ।
ସକାଳୁ।
ଏଇଟା ମୁଁ
ହେଁ।
ଏଇଟା ମୁଁ ପକେଇଯିବି। ମୋବାଇଲ ନେବ ନା?
ଯା।
ନା, ଯିବା। ସେତିକି ହେଲା ତ, ଏତିକି ହେଇଗଲା ଫାଇନାଲ।
ମ୍ୟାଡ଼ାମ ଗୋଟେ ପିନ୍ଧୁଛନ୍ତି।
ଏଇଟା ନେବେ?
ନା, ଏଇଟା ରଖିଦିଅ।
ସରି।
ଏଇଟା ନେବେ?
ନଉନାହାନ୍ତି ଏଇଟା?
ନାଇଁ।
ଦେଖିବା, ଆଉଥରେ ଆସିଲେ ନେବା ଆଉ।
ନାଇଁ, ଆପଣ କଥା ଦିଅନ୍ତୁ ଗାଡ଼ିଟା।
ଆଲୋକ ଭାଇ ଗଲେ।
କଟକ।
କଟକ ବକ୍ସି ବଜାର।
ବକ୍ସି ବଜାର।
ପୋଷ୍ଟ ଅଫିସ ସାମ୍ନା।
ବକ୍ସି ବଜାର ପୋଷ୍ଟ ଅଫିସ ସାମ୍ନା।
ଆଲୋକ ଭାଇ।
ଇଏ ଆମର ଆଲୋକ ଭାଇ ଠିଆ ହେଇଛନ୍ତି, ଯେ କରୋନା ବେଳେ ସୁନାର ମାସ୍କ ପିନ୍ଧିଥିଲେ। ଚିହ୍ନି ହଉନି କିନ୍ତୁ।
ଚିହ୍ନା ବାମୁଣର ପଇସା କଣ ଦରକାର? ଖୋଲିକି ଦେଖେଇବି?
ନା, ଆଉ ଦେଖାନ୍ତୁନି। ଆପଣ ପରିଚୟ ଦେଲେ, ଏଇଟା ବଢ଼ିଆ ଲାଗୁଛି ତ ବାପ।
ଉଠେଇଲା ବାପା, ମୁଁ ଟିକେ ବାପା, ବୁଲିଯା, ବୁଲିଯା।
ଶାଢ଼ୀ ଦେହରେ ବଢିଆ ଲାଗେ। ଆପଣ ଯୋଉ ଡ୍ରେସଟା ପିନ୍ଧୁଛନ୍ତି ନା, ଶାଢ଼ୀ ଦେହରେ ଆହୁରି ଚମକିବ।
ବାବା, ବୁଲ ବୁଲ ବୁଲ।
ମ୍ୟାଡ଼ାମ, ପଛ ଟାଇଟ୍ କରି।
ଶାଢ଼ୀ ଦେହରେ ଆଉ ଚମକିବ।
ହାତ ଟିକେ ଧରିନିଅନ୍ତୁ, ଟାଇଟ୍ କରି।
ମାନେ ଗର୍ଜିୟସ୍ ଶାଢ଼ୀ ପିନ୍ଧିଥିବ, ତା ଦେହରେ ଆହୁରି ଚମକିବ।
ଟାଇଟ୍ କରିଦିଅନ୍ତୁ, ସେ ଧରିକି ଦିଅନ୍ତୁ।
ହାତଟା କରୁନ।
ରହି ଗଳି ପଡୁଛି ବା, ବୁଝିପାରୁନି।
ମୁଁ ଆଜ୍ଞା ଆଲିବାବା ଖଜାନାର ଓନର। ଏଇଟା ଆଜ୍ଞା 2 ବର୍ଷ ହେଲା ମୁଁ ଏ ଦୋକାନ ଖୋଲିଛି। ଯେହେତୁ ଆପଣମାନେ ସୁନାର ଦାମ ଏତେ ବଢ଼ିଗଲାଣି, ସବୁ ଲୋକ ସମସ୍ତେ ପିନ୍ଧି ପାରୁନାହାନ୍ତି। ଆଉ ସୁନା ପିନ୍ଧିବା ସଉକ ସମସ୍ତଙ୍କର ଅଛି। ଗୋଟେ ଗରିବ ଲୋକର ହଉ, ଗୋଟେ ପଇସା ବାଲା ଲୋକର ହଉ, ସମସ୍ତଙ୍କର ସଉକ ଅଛି। ତେଣୁ ସମସ୍ତଙ୍କ ସଉକ ପୂରଣ କରିବା ପାଇଁ ମୁଁ ଏ ଦୋକାନ ଖୋଲିଛି। ଏସବୁ ଆଜ୍ଞା ଦୁବାଇ ମାଲ। ପ୍ରତ୍ୟେକ ଗ୍ରାମ ଆଜ୍ଞା 100 ଟଙ୍କାରେ ମିଳୁଛି। ସୁନା ଦାମ ଆଜ୍ଞା ଗୋଟେ ଗ୍ରାମକୁ 8000 ଟଙ୍କା। ଗୋଟେ ଗ୍ରାମ କାମ କଲେ ତା ମଜୁରୀ ହେଉଛି 1000 ଟଙ୍କା। ଆମର ଆଜ୍ଞା ଜିନିଷ ଆଉ ମଜୁରୀ ମିଶିକିନା 100 ଟଙ୍କା ମାତ୍ର। ଆଉ ଇଏ ଆଜ୍ଞା ଆପଣ ଯେବେ ଛାଡ଼ିବ, ଆପଣ ଆଣିକି ଆମକୁ ଦେବେ। 30 ଟଙ୍କା ଗ୍ରାମ ପିଛା ପଇସା ଦେବେ, ଆମେ ଆପଣଙ୍କୁ ଆଉ ଗୋଟେ ନୂଆ ମାଲ ଦେଇଦେବା। ତେଣୁ ଆପଣମାନେ ଏଠି ମୋ ପାଖରେ ବହୁତ ଭେରାଇଟି 5000ର ହାର ଅଛି, ବ୍ରେସଲେଟ୍ ଅଛି, ମୁଦି ଅଛି, ରାଣୀହାର ଅଛି, ନେକଲେସ୍ ଅଛି, ମଙ୍ଗଳସୂତ୍ର ଅଛି, କଡ଼ା ଅଛି।
ଏ ଯୋଉ କରୋନା ଟାଇମରେ ଆପଣ ସୁନାର ମାସ୍କ ପିନ୍ଧିଥିଲେ।
ଆଜ୍ଞା, ମୋର ଆଜ୍ଞା ସୁନା ପ୍ରତି ବହୁତ ଆଜ୍ଞା ମାନେ ୱିକନେସ୍ ଅଛି। ତେଣୁ ସେଥିପାଇଁ ଆଜ୍ଞା।
ସାର୍ ବର୍ତ୍ତମାନ ବି ସବୁ ସୁନା ପିନ୍ଧୁଛନ୍ତି।
ଆଜ୍ଞା, ମୋର ଆଜ୍ଞା ସୁନା ପ୍ରତି ସଉକ। ଆଉ ସୁନା ମୋର ଭାଇ ସଉକ ଉପରେ, ତେଣୁ ମୁଁ ସଦାବେଳେ ସୁନା ପିନ୍ଧେ। ଆଉ ଲୋକ ମୋତେ ଓଡ଼ିଶାରେ ଗୋଲ୍ଡ ମ୍ୟାନ୍ ଡାକନ୍ତି, ଆପଣ ଜାଣିଥିବେ ଆଉ। ଆଜ୍ଞା।
କିଣା ସରିଗଲା ଆମର।
ମ୍ୟାଡ଼ାମ୍ ହାରାହାରି ଆଜ୍ଞା ଲକ୍ଷେ ଟଙ୍କାର ଜିନିଷ ନେଲେ। ଆଉ ମ୍ୟାଡ଼ାମଙ୍କୁ ମୁଁ ଧନ୍ୟବାଦ। ମ୍ୟାଡ଼ାମ୍ ଆପଣଙ୍କର ବାରିପଦାରୁ ଆସିଛନ୍ତି। ତାଙ୍କ ସାଙ୍ଗରେ ଆଜ୍ଞା ତାଙ୍କ ହଜବେଣ୍ଡ ଆସିଛନ୍ତି, ତାଙ୍କ ଭାଇ ବି ଆସିଛନ୍ତି। ଆଉ ଜିନିଷ ଦେଖି ସେ ବହୁତ ଖୁସି ହେଲେ ଆଉ ପସନ୍ଦ ବି କଲେ ଆଉ କହିଲେ ନାଇଁ, ଜିନିଷ ବି ଏମିତିଆ ନାହିଁ କେଉଁଠି ବୋଲି ସେ କହିଲେ।
ନାଇଁ, ଜିନିଷ ଭଲ ଅଛି, ଭଲ ଲାଗୁଛି।
ଯାହା ହଉ, ଏଇଟା ଶୁଣିକି ଆମକୁ ବହୁତ ଖୁସି ଲାଗିଲା। ଆଉ ସେ କହିଛନ୍ତି ନେକ୍ସଟ ଟାଇମ୍ ଭିଜିଟ୍ କରିବେ ବୋଲି। ଆଉ ମୁଁ ବି ତାଙ୍କୁ welcome କରୁଛି, ନେକ୍ସଟ ଟାଇମ୍ ଭିଜିଟ୍ କରନ୍ତୁ ଆଉ ଅନ୍ୟ ତାଙ୍କ ସାଙ୍ଗସାଥି ସାଙ୍ଗଦୋସ୍ତିମାନଙ୍କୁ ଡାକିକି ଆଣନ୍ତୁ।
ନାଇଁ, ଭଲ ହେଇଛି ଜିନିଷ, ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି। ଆଉ ଆମେ ତ ଫାର୍ଷ୍ଟ ଟାଇମ୍ ଆସିଛୁ, କେବେ ଆସିନଥିଲୁ। ଆଉ ଭଲ ଲାଗିଲା, ସବୁ ଜିନିଷ ବି ବଡ଼ ଭଲ ହେଇଛି। କିଛି ନେଇଛୁ, ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିପାରିବେ ସବୁ ଜିନିଷ। ଆଉ ବ୍ଲଗ୍ ଦେଖିବେ।
କିଣନ୍ତୁ ନ କିଣନ୍ତୁ, ଥରେ ଦୋକାନ ଆସି ଆଜ୍ଞା ବୁଲିକି ଯାଆନ୍ତୁ। ମୁଁ ଏତିକି ଲୋକଙ୍କୁ ରିକ୍ୱେଷ୍ଟ କରୁଛି।
ଆଉ ଦୋକାନ ଆସିବେ ମାନେ କିଣିବେ ଫାଇନାଲ, ମୁଁ ଜାଣିଛି। ଆଉ ଗୋଟେ ହାର ଏଇଟା ଦେଖିବା, ଏ ହାରଟା ଦେଖିଲ।
ହେଁ।
କେମିତି ହେଇଛି?
ହଁ, ଭଲ ହେଇଛି ହାର ସବୁ।
ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଏଇଟା, ହାର ନୁହଁ, ଏଇଟା ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍। ଯଦି ଆପଣଙ୍କୁ କିଏ ଗୋଲି ମାରୁଥିବ, ଗୋଲି ବି ଆଜ୍ଞା ଏଥିରେ ଅଟକିଯିବ। ଏଇଟା ପକେଇ ଦେଖନ୍ତୁ।
ପକଉନୁ।
କଣ?
ଜ୍ୟାକେଟ୍।
ଜ୍ୟାକେଟ୍।
ଟାଇଟ୍ କରନ୍ତୁ, ଟାଇଟ୍ କରନ୍ତୁ, ପଛପଟୁ ଟାଇଟ୍।
ନାଇଁ, ସେଇପଟେ ଟାଇଟ୍, ହଁ, ସେ ପଛଆଡ଼ୁ।
ବାସ୍ ବାସ୍ ବାସ୍, ଆଉ ଟିକେ ଝୁଲନ୍ତୁ।
ଏ ସବୁ ଦୁବାଇରୁ ଆସୁଛି।
ଆଉ ଟିକେ ଝୁଲ, ହଁ, ଆଉ ଟିକେ। ଏ ସବୁ ଦୁବାଇ।
ସବୁ ଦୁବାଇ ମାଲ ନାଇଁ?
ଆଜ୍ଞା, ବାସ୍। ମ୍ୟାଡ଼ାମ, ଆକୁ ପିନ୍ଧିଲା ପରେ ଆପଣଙ୍କ ଗେଟଅପ୍ ଚେଞ୍ଜ ହେଇଗଲା।
ହଁ, ନିଶ୍ଚିନ୍ତ ଭାବରେ। ଜିନିଷ ବି ସୁନ୍ଦର ହେଇଛି। ଠିକ ଅଛି, ଆମେ ତ ଆଜି ନେଇକି ଗଲୁ। ନେକ୍ସଟ ଟାଇମ୍ ଆସିବୁ ଆଉ।
ନେକ୍ସଟ ଟାଇମ୍ ଆସିବେ, ଖାଲି ଏକଲା ଆସିବେନି, ଆପଣମାନଙ୍କ ବନ୍ଧୁବାନ୍ଧବ ସାଙ୍ଗସାଥିମାନଙ୍କୁ କହିବେ ଆଉ ସେମାନେ ଯେମିତି ଆସିକି ଜିନିଷ ଦେଖି କିଛି ଜିନିଷ ନେଇକି ଯିବେ।
ଚାଲ।
ଆପଣ କିଣନ୍ତୁ।
ଏସବୁ ନାଟକ ପାଇଁ କିଣା ହେଇଛି, ଗଲେ ଆପଣମାନେ ଦେଖିପାରିବେ।
ଆପଣଙ୍କ ପାଖକୁ ଆସିଯିବ, ନୋଟିଫିକେସନ୍ ଆସିଯିବ। ଏଇଟା ମୁଁ ଚାହେଁ।
ଆଉ ବ୍ରେସଲେଟ୍, ଚେନ୍, ମୁଦି ସବୁ କିଣା ହେଇଛି।
ବଢ଼ିଆ ଲାଗୁଛି କିନ୍ତୁ।
ହେଁ।
ଏତେ ଭେରାଇଟି ଜିନିଷ ଆଜ୍ଞା ଓଡ଼ିଶାରେ କାହା ପାଖରେ ନାହିଁ।
ଆପଣ ନମ୍ବରଟା କୁହନ୍ତୁ।
ଫାର୍ଷ୍ଟ ଟାଇମ୍ ମୁଁ ଆଜ୍ଞା ଖୋଲିଛି, ତେଣୁ ଲୋକ ବହୁତ ଆଟ୍ରାକ୍ସନ୍ ହେଉଛନ୍ତି।
ଆପଣ ନମ୍ବରଟା କୁହନ୍ତୁ।
94371 88388। ପହଞ୍ଚିଗଲୁ ବର୍ତ୍ତମାନ ଆମେ ଘରେ।
ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିଲୁ। ଆଉ ଭୁବନେଶ୍ୱରରେ ପହଞ୍ଚିଲୁ, ଟିକେ କଟକରେ ଟିକେ ଏସବୁ ଜିନିଷ ଟିକେ କିଣାକିଣି କଲୁ, ଏବେ ପହଞ୍ଚିଲୁ। ଆଉ ବାକି ଯାହା ସବୁ
ଭଲ ଦେଖାଯାଉଛି।
ହଁ, ଜିନିଷଟାକ ଭଲ ଦେଖାଯାଉଛି। କ'ଣ ଲାଷ୍ଟିଂ କରିବା ନ କରିବା ସେଇଟା ଅଲଗା କଥା।
ଲାଷ୍ଟିଂ ମଣିଷ କରୁନାହାନ୍ତି, ଜିନିଷ କଣ କରିବ? ଥରେ ପିନ୍ଧିଦବ, କାମ ସଇଲା, କଣ ହେଲା?
ଆଉ
ଆରେ ମନ ଚାହୁଁଛି ଯେତେବେଳେ ଥରେ ପିନ୍ଧିଦବ, କାମ ସଇଲା।
ନାଟକରେ ପିନ୍ଧା ହବ, ତେଣୁ ଆଉ କ'ଣ କରିବା?
ହଁ, ମନଟା ତ ବୁଝି ଯାଉଛି ନା, ଆଉ କଣ।
ସେଇଠି ଦୋକାନଟା ତ ଅବଶ୍ୟ ବହୁତ ବଡ଼ ଦୋକାନଟା, ଭଲ ଜିନିଷ ଅଛି। ଜିନିଷ ମାନେ ଦେଖିଲେ ସବୁ ଜିନିଷ ପସନ୍ଦ ହବ।
ହଁ, ପସନ୍ଦ ଯୋଗ୍ୟ ଜିନିଷ ସବୁ ଅଛି।
ହଁ, ପସନ୍ଦ ଜିନିଷ ଅଛି ବକ୍ସି ବଜାରରେ।
ଭଲ ଲାଗିଲା।
ଆଉ ତାଙ୍କ ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ।
ଆଉ 11:05 ହେଇଗଲା।
11:05 ହେଲା।
ଶୋଇପଡ଼ିବା, ସକାଳୁ ଉଠିବୁ।
କାଲି ଦିନରେ ଆଉ ଯାହା ମାର୍କେଟିଂ ଡ୍ରେସ୍ ପତ୍ର ହେବା କଥା ହବ।
ସକାଳୁ କାଲି ଯାହା ଦିନରେ କିଣାକିଣି ହବ, ପୁଅ ପାଖକୁ ଯିବା।
ନିଦ ବି ମାରିଲାଣି।
2 ଦିନ ପରେ ତ ଯାତ୍ରା ଆରମ୍ଭ ହେଇଯିବ। ରାତି ଶୋଇବା ସରିଗଲା ଆମର, ଆଉ 2 ଦିନ ମାତ୍ର। ରାତି ଶୋଇବା ଭୁଲିଯିବୁ, ଯାତ୍ରା ଆରମ୍ଭ ହେଇଯିବ ଆଉ 2 ଦିନ ବାହାରେ। ଆପଣମାନଙ୍କ ପାଖରେ ଆମେ ପହଞ୍ଚିଯିବୁ ଆଉ ଖୁବ୍ ଶୀଘ୍ର। ଏବେ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଆଗା ଇନବକ୍ସ।